ଚାବି ଯେହେତୁ ନଥିଲା, କିନ୍ତୁ ଗିନିସ୍ ବୁକ୍ ଭଳି ଯୋଉ ବୈଠକ ସେତେବେଳେ କରାଯାଇଥିଲା ଏବଂ ତାପରେ ଜଣାପଡ଼ିଲା ଚାବି ନାହିଁ। ଏବଂ 2018 ଏପ୍ରିଲ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ଭୁବନେଶ୍ୱରରେ ବୈଠକ ବସିଲା, ଚାବି ନାହିଁ, ଆଚମ୍ବିତ ହୋଇପଡ଼ିଲେ ସେତେବେଳେ ଗଜପତି ମହାରାଜ। ଏବଂ ତାର ଆଚମ୍ବିତ ହବାର ଆଜି ହିଁ ଗୋଟେ ପରିଣାମ ଦେଖିବାକୁ ମିଳିଲା, ଯୋଉଟାକି ରତ୍ନଭଣ୍ଡାର ଖୋଲିବ ଏବଂ ଯୋଉ ଡୁପ୍ଲିକେଟ ଚାବି ଯୋଉଟାକି ଟ୍ରେଜେରୀ ରହିବା କଥା, ତା ରେକର୍ଡ ରୁମରେ କେମିତି ରହିଲା, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଏବେ ଚାବି ଟ୍ରେଜେରୀରେ ଅଛି। ଆମ ସହିତ ଅଛନ୍ତି ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଅଛନ୍ତି, କାରଣ ସେ ଏବେ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି। ସାର୍, ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଥିବ। ଗୋଟେ ପଏଣ୍ଟ ଯଦି ବା କ୍ଲିୟର ହେଇଗଲା ଯେ ରଥଯାତ୍ରାରେ ଖୋଲିବ ରତ୍ନଭଣ୍ଡାର, ହାଇ ଲେବୁଲ କମିଟି ଯିବେ, ଇନ୍ସପେକ୍ସନ କରିବେ, ରିଟାୟାର୍ଡ ଜଷ୍ଟିସ ରହିବେ, ଇଏ ତ ସବୁ ଗଲା ଏବଂ ରାଜ୍ୟ ସରକାର ଅନୁମତି ଦେବେ। ସେ ଚାବି କଥା ଆଜି କିଛି ପଡ଼ିଲା ତ? କାରଣ ଯୋଉ ଚାବି ଏବେ ଟ୍ରେଜେରୀ ରହିଛି, ସେ ଚାବି ରେକର୍ଡ ରୁମରେ ରହିଥିଲା, ସେ ଚାବି ହଜି ଯାଇଥିଲା, ସେ ଚାବି ଡୁପ୍ଲିକେଟ ବାହାରିଲା। ଏସବୁ ବିଷୟରେ ଆଜି ଆଲୋଚନା କରାଯାଇଥିଲା।
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛନ୍ତି ଏବଂ ବିଶେଷ କରି ବାହାର ପାର୍ଶ୍ୱ ଗୁଡ଼ିକ ରତ୍ନଭଣ୍ଡାରର ତାର ମରାମତି ପାଇଁ ଏଏସ୍ଆଇ ଯେଉଁ ଚିଠି ଦେଇଥିଲା, ତା ଆଧାରରେ ତାଙ୍କୁ ଅନୁମତି ଦିଆଯାଇଛି ପରିଚାଳନା କମିଟି ମାଧ୍ୟମରେ। ଏବଂ ବାହାର ରତ୍ନଭଣ୍ଡାର ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ, ତାକୁ କାନ୍ଥ ଗୁଡ଼ିକ ସେ ବର୍ତ୍ତମାନ ତାକୁ ସ୍କାନ କରିବେ, ଯେଉଁଠି ଦୁର୍ବଳ ଥିବ ତାକୁ ମରାମତି କରିବେ ଏବଂ ତାପରେ ସେ ଗୋଟେ ରିପୋର୍ଟ ଦେବେ ସେ ବାସ୍ତବିକ ପରିଚାଳନା କମିଟିକୁ ଯେ କିପରି ଭାବରେ ଭିତରର ଅବସ୍ଥିତି କ'ଣ ଅଛି। ଭିତରର ଅବସ୍ଥିତିର ରିପୋର୍ଟ ପାଇଲା ପରେ ପରିଚାଳନା କମିଟି ତାପରେ ନିର୍ଣ୍ଣୟ ନେବ ଯେ ରଥଯାତ୍ରା ସମୟରେ ଭିତର କରିବା ମରାମତି କରିବା ଆବଶ୍ୟକ ନା ତା ପୂର୍ବରୁ ମରାମତି କରିବା ନିତାନ୍ତ ଆବଶ୍ୟକ। ତାପରେ ନିଷ୍ପତ୍ତି ନେଲା ପରେ ପୁଣି ଭିତର କାର୍ଯ୍ୟ ଆରମ୍ଭ କରାଯିବ।
ସାର୍, ମୋ ମନରେ ଗୋଟେ ପ୍ରଶ୍ନ, ଯେତେବେଳେ ସ୍କାନିଂ ଆଦି କରାଯିବ, ଯଦି କାନ୍ଥର ସିଚୁଏସନ ଜଣା ପଡ଼ିଯିବ, ତାହେଲେ ଭିତର ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, କିଭଳି ଭାବେ କେତୋଟି ସିନ୍ଦୁକ ରହିଛି, କେତୋଟି ସିନ୍ଦୁକରେ କଣ କଣ ରହିଛି, ଯଦି ବା ପୂର୍ଣ୍ଣ ମାତ୍ରାରେ ଜଣା ପଡ଼ିବା କଷ୍ଟକର ହେଇପାରେ, କିନ୍ତୁ ସେ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଆସିପାରିବ?
ନିଶ୍ଚିତ ସେ ଯେଉଁ ସ୍କାନିଂର ପାୱାର କେତେ ତାହା ତ ଆମେ ଟେକ୍ନିକାଲ ଆମେ ଜାଣିନାହେଁ, କିନ୍ତୁ ତା ଭିତରେ ମଧ୍ୟ ତାକୁ ବି ତର୍ଜମା କରିବା ଦରକାର ଯେ ବାସ୍ତବିକ ସ୍କାନିଂର ପାୱାର ଯଦି ପ୍ରକୃତରେ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ପ୍ରତି ଗୋଟେ କିଛି ତାକୁ ମଧ୍ୟ ସେ ଫଟୋଚିତ୍ର ଆଣିବା ପାଇଁ ସମ୍ଭବ ହୋଇପାରୁଛି, ତାକୁ ମଧ୍ୟ କିପରି ଆଭଏଡ କରିବା ଦରକାର, କାହିଁକିନା ତାକୁ ସେ ଲୋକଲୋଚନକୁ କିପରି ନ ଆଣିବା ଆବଶ୍ୟକ ପଡୁଛି। ତେଣୁ ସେ ଅନୁସାରେ ନିଶ୍ଚିତ ଭାବରେ ଏଏସ୍ଆଇ ଅଧିକାରୀମାନେ ତା ଉପରେ ପଦକ୍ଷେପ ନେବେ। ବାହାର କାନ୍ଥ ଗୁଡ଼ିକ ସ୍କାନିଂ କଲା ପରେ ପଥରର ଅବସ୍ଥିତି ଗୁଡ଼ିକ ଦେଖିବା ପାଇଁ ତାଙ୍କୁ ପାୱାର ଦିଆଯାଇଛି, ସ୍ୱର୍ଣ୍ଣ ଅଳଙ୍କାରର ଅବସ୍ଥିତି ପାଇଁ ଦିଆଯାଇ ନାହିଁ।
ଯେହେତୁ ଗଜପତି ମହାରାଜଙ୍କର ସେ ରତ୍ନ ଭଣ୍ଡାର, କାରଣ କୁହାଯାଏ ଯେ କପିଳେନ୍ଦ୍ର ଦେବ 16ଟା ହାତୀରେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଆଣିଲେ। ଏବଂ ସବୁଠୁ ବଡ଼ କଥା ହେଲା ଗଣତି ମଣତି ତାପରେ ମରାମତି, ନା ନାଇଁ ଆଗ ମରାମତି ଗଣତି ମଣତି? ଅଶୋକ ମହାପାତ୍ର କହିଲେ ଆଗ ଗଣତି ମଣତି ତାପରେ ମରାମତି।
ବର୍ତ୍ତମାନ
ଗୋଟେ ପ୍ରକ୍ରିୟା, ରତ୍ନଭଣ୍ଡାରକୁ ଏତେ ମଣିଷ ଯିବେ, କିଏ କଣ ମାନେ ସିସିଟିଭି ଲାଗିଲେ ମଧ୍ୟ।
ନାଇଁ, ଯେହେତୁ ବର୍ତ୍ତମାନ ବାହାର ପାର୍ଶ୍ୱର ମରାମତି ଦିଆଯାଇଛି ଅନୁମତି, ତେଣୁ ଗଣତି ମଣତିରେ ବର୍ତ୍ତମାନ ଆବଶ୍ୟକ ପଡୁନାହିଁ। ଯେତେବେଳେ ଭିତର ରତ୍ନଭଣ୍ଡାର ପାଇଁ ଆବଶ୍ୟକ ପଡ଼ିବ ଏବଂ କାମ କରିବା ପାଇଁ ଆବଶ୍ୟକ ହେବ, ତେଣୁ ସେତେବେଳେ ଗଣତି ନିଶ୍ଚିତ ଆବଶ୍ୟକ ପଡ଼ିବ, ମଣତି ଆବଶ୍ୟକ।
ବଡ଼ କଥା ଆଗ ଗଣତି ଅଶୋକ ମହାପାତ୍ର କହିଲେ ଏବଂ ରାମକୃଷ୍ଣ ଦାସ ମହାପାତ୍ର, ରାମକୃଷ୍ଣ ଦାସ ମହାରାଜ ଯିଏକି ପରିଚାଳନା କମିଟି ସଦସ୍ୟ ରହିଛନ୍ତି, ସେ ମଧ୍ୟ କହିଲେ।
ଆଗ ଗଣତି ଏବଂ ତା ପରବର୍ତ୍ତୀ ସମୟରେ ରତ୍ନଭଣ୍ଡାର ମରାମତି। ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଥିଲେ।